ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Real Suman Patnaik, and thank you, thank you, thank you so much for watching Real Suman Patnaik. ତ ଯଦି ଆଜି ଆପଣମାନେ ମୋ ଚ୍ୟାନେଲରେ ନୂଆ, so please do subscribe my channel and bell ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ସାଙ୍ଗରେ ବହୁତ ଆଗରୁ ଯୋଡ଼ି ହେଇକି ଅଛନ୍ତି, then thank you so much for all your love and support. ତ ଆଜି ଯେଉଁ ବ୍ଲଗ୍ଟା ମୁଁ ବନଉଛି, ସେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବା ସହିତ ଆପଣମାନଙ୍କୁ ଆପଣମାନଙ୍କର ଶିକାୟତ କରିବି। କିଛିଟା ମୋ ତରଫରୁ ଆପଣମାନଙ୍କ ପାଇଁ ଆପଣମାନଙ୍କର ଶିକାୟତ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହିବି। ଓକେ, ସୋ ଫାର୍ଷ୍ଟ କଥା ହେଉଛି, ଆଜିର ଏଇ ବ୍ଲଗ୍ରେ ସାପ୍ଲିନ୍ ଅଛନ୍ତି। ଆପଣମାନଙ୍କ ସାପ୍ଲିନ୍ ଭାଇ ଏ ବ୍ଲଗ୍ରେ ଅଛନ୍ତି। ବଟ୍ ଏଇଟା ହେଉଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍, କିନ୍ତୁ ଶିକାୟତ ହେଉଛି ଏଇଆ କି ଏବେ ମୁଁ ସିରିଏଲ୍ କରୁନି, ଏବେ ସାପ୍ଲିନ୍ଙ୍କ ସହିତ ମୋର ଡେଲି ଦେଖା ହେଉନି। ତ ଯଦି ଆପଣ ମୋର ସବୁ ଭିଡ଼ିଓରେ ସାପ୍ଲିନ୍କୁ ଖୋଜିବେ, then I am so sorry, ମୁଁ କିଛି ବି କରିପାରିବିନି, ମୁଁ ସବୁ ବ୍ଲଗ୍ରେ ସାପ୍ଲିନ୍କୁ ଆଣିପାରିବି ନାହିଁ। ତ I think କି ଯେଉଁ ବ୍ଲଗ୍ଟା ଅଛି ଆଜି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଦେଖିବେ, ଆପଣମାନଙ୍କୁ ସେ ଯେତିକି ବି ବ୍ଲଗ୍ ଅଛି ସେତିକି ଭଲ ଲାଗିବ। ମେ ବି ଆପଣଙ୍କର ଯେଉଁ ଖ୍ୱାହିଶ ସାପ୍ଲିନ୍ ଭାଇଙ୍କୁ ମୋର ସବୁ ବ୍ଲଗ୍ରେ ଦେଖିବାକୁ, ସବୁ ବ୍ଲଗ୍ରେ ତ ପସିବୁଲ୍ ନୁହଁ, ମଝିରେ ମଝିରେ କେତେବେଳେ ଆମର ଦେଖା ହେଲେ ମୁଁ ଯାହା ବି ତାଙ୍କ ସାଙ୍ଗରେ ବ୍ଲଗ୍ କରିପାରିବି। ଆଣ୍ଡ ଆପଣମାନଙ୍କୁ ବୋଧେ ମୁଁ ଭଲ ଲାଗୁନି, ଖାଲି ସାପ୍ଲିନ୍ ଭାଇ ହିଁ ଆପଣଙ୍କୁ ଦରକାର। ତ ମୋତେ କହିବାକୁ ପଡ଼ିବ ସାପ୍ଲିନ୍ ଭାଇଙ୍କୁ କି ସେ ନିଜର ଗୋଟେ ପର୍ସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ତ ଆଜିର ଯେଉଁ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେ ପ୍ରଡ଼କ୍ଟଟା ବେସିକାଲି ବ୍ୟାଚଲରମାନଙ୍କ ପାଇଁ ବହୁତ ଭଲ, ଯେଉଁମାନେ ହାଉସ୍ ୱାଇଫ୍ ସେମାନଙ୍କ ପାଇଁ ବହୁତ ଭଲ, ଯେଉଁମାନେ ୱାର୍କିଂ ଲେଡ଼ି, ଯେଉଁମାନେ ଘର କାମ ସାରିକି ଯାଆନ୍ତି ୱାର୍କ ପାଇଁ, ସେମାନଙ୍କ ପାଇଁ ବହୁତ ଭଲ। ଓଭରଅଲି ଏ ପ୍ରଡ଼କ୍ଟଟା ସମସ୍ତଙ୍କ ପାଇଁ ବହୁତ ଭଲ, ଯାହାକୁ ଘର ସଫା ରଖିବାକୁ ବହୁତ ଭଲ ଲାଗେ। ବହୁତ ଲୋକ ଥାଆନ୍ତି ଘର ବହୁତ ଅସନା କରିକି ରଖନ୍ତି, ଆଣ୍ଡ ବହୁତ ଲୋକ ଥାଆନ୍ତି ଯଦି ଗୋଟେ ଜିନିଷ ଏଠୁ ଏଠିକି ପଳେଇଲେ ବି ସେମାନଙ୍କୁ ବିରକ୍ତ ଲାଗେ। ସୋ ଘର ସଫା କରିବା ଆମ ସମସ୍ତଙ୍କ ଦାୟିତ୍ୱ, ଖାଲି ମାଆଙ୍କର ନୁହଁ କି ଖାଲି ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ଦାୟିତ୍ୱ କି ଘର କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ। ଓଭରଅଲି ଗୋଟେ ଫ୍ୟାମିଲିର ଦାୟିତ୍ୱ। ତ ସେଇ ଦାୟିତ୍ୱକୁ ଆହୁରି ଇଜି କରିଦେବା ପାଇଁ ମୁଁ ଆଜିର ପ୍ରଡ଼କ୍ଟ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଣ୍ଡ ସେ ପ୍ରଡ଼କ୍ଟ ଆପଣଙ୍କ କାମକୁ ବହୁତ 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 ଇଜି କରିଦେବ, ଆପଣଙ୍କର ଘର ସଫା କରିକି ଅଣ୍ଟା ପିଠି ଆଉ ଲାଗିବନି। ସୋ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। Let's get started.
So introducing you all with Agaro upright vacuum cleaner with the model Regal Plus. ତ ଚାଲନ୍ତୁ ଦେଖିବା ଏଇ ପ୍ୟାକେଜରେ ଆପଣଙ୍କୁ କ'ଣ କ'ଣ ମିଳିଯିବ ବା ଏଇ ଭ୍ୟାକ୍ୟୁମ୍ କ୍ଲିନରର କ'ଣ କ'ଣ ସବୁ ପାର୍ଟସ୍ ରହିଛି। ସୋ ଫର୍ଷ୍ଟ ଏଇଠି ଆପଣଙ୍କୁ ମିଳୁଛି ଗୋଟେ ହ୍ୟାଣ୍ଡେଲ୍, ଯେଉଁଟାକୁ କି ଆପଣଙ୍କୁ ମେନ୍ ଭ୍ୟାକ୍ୟୁମ୍ କ୍ଲିନରରେ କନେକ୍ଟ କରିବାର ଅଛି। ତାପରେ ଏଥିରେ ଆପଣଙ୍କୁ ମିଳୁଛି କିଛିଟା କନେକ୍ଟର୍ସ ବା ଆଟାଚମେଣ୍ଟସ୍। ସୋ ଏଇଟା ହେଉଛି ଗୋଟେ ଆଟାଚମେଣ୍ଟ, ଯାହାର ହେଲ୍ପରେ ଆପଣ ଫ୍ଲୋରକୁ ସଫା କରିପାରିବେ। ଏଥିରେ ହ୍ୱିଲ୍ସ ବି ଲାଗିଛି। ତା ସହିତ ଅଛି ଗୋଟେ କନେକ୍ଟର ଟୁଲ୍, ଆଉ ଗୋଟେ ନୋଜଲ୍ ଟୁଲ୍, ଆଉ ଗୋଟେ ବ୍ରଶ୍, ଯାହାର କି ଡିଫରେଣ୍ଟ ଡିଫରେଣ୍ଟ ପର୍ପଜ୍ ଅଛି ସଫା କରିବା ପାଇଁ। ଏଇଟା ହେଉଛି ତାର main body with a dust cup and a very long power supply cord. And lastly ଆପଣଙ୍କୁ ଗୋଟେ ମ୍ୟାନୁଆଲ୍ ମିଳିବ, ଯେଉଁଥିରେ କି ସବୁ ଇନଷ୍ଟ୍ରକ୍ସନ୍ ଅଛି ୟୁଜ୍ କରିବାର ଆଣ୍ଡ ତାକୁ କ୍ଲିନ୍ କରିବାର।
ତ ପ୍ରଡ଼କ୍ଟ ତ ଆପଣ ଦେଖିଦେଲେ, ମୁଁ କେଉଁ ପ୍ରଡ଼କ୍ଟ ବିଷୟରେ କହୁଥିଲି ଆଣ୍ଡ ତାର କ'ଣ କ'ଣ ପାର୍ଟସ୍ ତା ସହିତ ଆସୁଛି। ସୋ ମୁଁ ଆପଣମାନଙ୍କୁ କହିଦେବି ଏଟାକୁ ଆମେ ୟୁଜ୍ କେମିତି କରିବା ଆଣ୍ଡ ଆକୁ ୟୁଜ୍ କରିକି ବି ଦେଖେଇବି। କେବୁଲ୍ ଆପଣମାନେ ଦେଖୁଥିବେ କେତେ ଲଙ୍ଗ କେବୁଲ୍ ଅଛି, ତ ଆପଣମାନେ ଇଜିଲି ଆକୁ ୟୁଜ୍ କରିପାରିବେ। ସୋ ଏଇଟା ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍ ଆଣ୍ଡ ଏଇଠି ଆଗରେ ଯେଉଁ ପାର୍ଟଟା ଅଛି, ଏଇଠି ଆମେ ଆର ଆଟାଚମେଣ୍ଟ ଗୁଡ଼ାକୁ ଆଟାଚ୍ କରିପାରିବା ଲାଇକ୍ this. Show ଏଇ ଆଟାଚମେଣ୍ଟ ପାଇଁ ଆପଣଙ୍କୁ ଫାଷ୍ଟ ଏଇଟାକୁ ଲଗେଇକି ଦେନ୍ ତାକୁ ଲଗେଇବାକୁ ପଡ଼ିବ ନୋଜାଲଟା ପାଇଁ। ସୋ ଏମିତି ସବୁଗୁଡ଼ାର ଆଟାଚମେଣ୍ଟର ଅଲଗା ଅଲଗା କାମ ଅଛି, ଲାଇକ୍ ବ୍ରସ୍ର ବି ଅଲଗା କାମ ଅଛି ଆଣ୍ଡ ଫ୍ଲୋର୍ କ୍ଲିନିଂ ପାଇଁ ଏଇଟା ଅଛି। ସୋ ଯାହା ବି ଆପଣ କ୍ଲିନ୍ କରିବେ, ସବୁଯାକ ଅସନା ଆସିକି ଆପଣଙ୍କର ଏଇ ଫିଲ୍ଟରରେ ରହିବ, ଏଇ ବକ୍ସରେ ରହିବ ଆଣ୍ଡ ତାକୁ ଆପଣ ଇଜିଲି ଡିସ୍ପୋଜ୍ ବି କରିପାରିବେ। ସୋ ଏଇଠି ଯେଉଁ ରେଡ୍ ବଟନ୍ଟା ଅଛି, ଆକୁ ବାସ୍ ଭିତରକୁ ପ୍ରେସ୍ କଲେ ଇଏ ଆରାମସେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆ ଭିତରେ ଯେଉଁ ଫିଲ୍ଟରଟା ଅଛି, ଆପଣ ବାସ୍ ଆକୁ ଏମିତି କଲେ ବାହାରିଯିବ ଆଣ୍ଡ ଏଠି ସବୁତକ ଧୂଳି ଆସିକି ଜମା ହେଇଥିବ ଆଣ୍ଡ କିଛି କିଛି ଆ ଭିତରେ ବି ଥାଏ, ତ ଆପଣ ଆକୁ ଇଜିଲି ଡିସ୍ପୋଜ୍ କରିପାରିବେ। ଦେନ୍ ବାକି ରହିଲା ଅନ୍ ଆଣ୍ଡ ଅଫ୍। ଆଉ ଆକୁ ଲଗେଇବା ବି ବହୁତ ଇଜି। ଆକୁ କ୍ଲିନ୍ କଲା ପରେ ଆକୁ ଏମିତି ଆଟାଚ୍ କରିବେ like this and again red ବାଲା ବଟନ୍କୁ ପ୍ରେସ୍ କଲେ ଇଏ ଆରାମସେ ଆଟାଚ୍ ବି ହେଇଯିବ। ଦେନ୍ ରହିଲା ସୁଇଚ୍ ଅନ୍ ଆଣ୍ଡ ଅଫ୍ର ପାର୍ଟ। ତ ଏଇଠି ଅଛି ଅନ୍ ଆଣ୍ଡ ଅଫ୍ର ବଟନ୍। ଆକୁ ଏଇଟା ହେଉଛି on and this is off.
ତ ସବୁ ଟୁଲ୍ସ କେମିତି ଆଟାଚ୍ ହୁଏ ଆପଣମାନେ ଦେଖିଦେଲେ। ଏବେ ମୁଁ ଆପଣଙ୍କୁ ହ୍ୟାଣ୍ଡେଲକୁ ଆଟାଚ୍ କରିକି ଦେଖେଇବି। ତ ଭ୍ୟାକ୍ୟୁମ୍ କ୍ଲିନର୍ର ପୁରା ଏଣ୍ଡରେ ଗୋଟେ ପାର୍ଟ ଅଛି, ତାକୁ ଆପଣ ଏମିତି ଓପନ୍ କରିକି ଷ୍ଟିକ୍କୁ ଇନସର୍ଟ କରିକି ତାକୁ ଆପଣଙ୍କୁ ଲକ୍ କରିବାକୁ ପଡ଼ିବ, ସୋ that କି ଆପଣଙ୍କୁ ଭ୍ୟାକ୍ୟୁମ୍ କ୍ଲିନର୍ ଇଜି ହେଇଯିବ କାନ୍ଥର କିଛି ଉପର କର୍ଣ୍ଣରକୁ ସଫା କରିବା ପାଇଁ। ଦେଖନ୍ତୁ, ଏଇଟା ଆଟାଚ୍ ଏବେ ହେଇଗଲା। ମୁଁ ଏବେ ଆପଣଙ୍କୁ ଫ୍ଲୋର୍ କ୍ଲିନ୍ କରିକି ଦେଖାଉଛି। ଏଇ ଯେଉଁ ସାଉଣ୍ଡଟା ଆପଣ ଶୁଣୁଛନ୍ତି, ୟେସ୍, ଭ୍ୟାକ୍ୟୁମ୍ କ୍ଲିନର୍କୁ ଅନ୍ କଲେ ଇଏ ଟିକେ ନଏଜ୍ ପ୍ରଡ୍ୟୁସ୍ କରେ, ବଟ୍ କ୍ଲିନ୍ କରିବାରେ ଏ ମସିନ୍ ମାଷ୍ଟର। ଆପଣମାନେ ଦେଖିପାରୁଥିବେ କେତେ ଇଜିଲି ସେ ଡଷ୍ଟକୁ କ୍ଲିନ୍ କରିଦେଉଛି ଆଣ୍ଡ ସବୁତକ ଡଷ୍ଟ ଯାଇକି ଡଷ୍ଟ କପ୍ରେ ରହୁଛି। ସୋ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ ସାହାଯ୍ୟରେ ଆପଣ ଘରର କୌଣସି ବି କୋଣକୁ ବହୁତ ଇଜିଲି ସଫା କରିପାରିବେ। ଆପଣଙ୍କୁ ବହୁତ କମ୍ ମେହନତ କରିବାକୁ ପଡ଼ିବ। ବେସିକାଲି ଆମକୁ ଝରକାର କୋଣ ଗୁଡ଼ାକୁ ସଫା କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତ ଦେଖିପାରୁଥିବେ, ଭ୍ୟାକ୍ୟୁମ୍ କ୍ଲିନର୍ର ବ୍ରଶ୍ ଟୁଲ୍ ୟୁଜ୍ କରିବା ପରେ ଝରକା କେତେ ଚକାଚକ ହେଇଯାଉଛି। ସାଙ୍ଗେ ସାଙ୍ଗେ ୱିଦିନ୍ ଫ୍ୟୁ ସେକେଣ୍ଡ ସିଏ ସବୁ ଡଷ୍ଟକୁ କ୍ଲିନ୍ କରିଦେଉଛି। ସୋ ଏଇ ଭ୍ୟାକ୍ୟୁମ୍କୁ ୟୁଜ୍ କଲା ପୂର୍ବରୁ ମେକ୍ ସିଓର କି ଆପଣ ଡଷ୍ଟ କପ୍କୁ ପ୍ରପରଲି ଇନଷ୍ଟଲ୍ କରିଛନ୍ତି ଆଣ୍ଡ ମେକ୍ ସିଓର କି ଆପଣ ଖାଲି ଡଷ୍ଟ ମଟେରିଆଲକୁ ଭ୍ୟାକ୍ୟୁମ୍ କରୁଛନ୍ତି, କିଛି ୱାଟରି କି ଲିକ୍ୱିଡ଼ ଜିନିଷକୁ ଆପଣ ଭ୍ୟାକ୍ୟୁମ୍ କରିବେନି। ଆଣ୍ଡ ୟେସ୍, ଯଦି ଆପଣଙ୍କ ଘରେ ପେଟ୍ ଅଛନ୍ତି, ତାହେଲେ ବହୁତ ସମୟରେ ଏମିତି ହୁଏ କି ପେଟ୍ଙ୍କର ଲୋମ ସୋଫାରେ ଲାଗିଯାଏ କି କାର୍ପେଟରେ ଲାଗିଯାଏ। ତ ସେସବୁକୁ ବି ଆପଣ ବହୁତ ଇଜିଲି ସଫା କରିଦେଇ ପାରିବେ। ଆଉ ଯଦି ଏ ମେସିନ୍କୁ ୟୁଜ୍ କଲାବେଳେ ଆପଣଙ୍କୁ କିଛି ସ୍ମେଲ୍ ହେଉଛି, କିଛି ଧୂଆଁ ବାହାରୁଛି, ଦେନ୍ ସାଙ୍ଗେ ସାଙ୍ଗେ ଆକୁ ଡିସକନେକ୍ଟ କରନ୍ତୁ। ୟୁଜ୍ କଲା ପରେ ଆପଣ ଡଷ୍ଟ କପ୍ର ଫିଲ୍ଟରକୁ ନର୍ମାଲ୍ ୱାଟରରେ ୱାଶ୍ କରିପାରିବେ, କିନ୍ତୁ ମନେ ରଖନ୍ତୁ, ତାର 24 ଆୱାର ପରେ ହିଁ ଆପଣ ତାକୁ ରିୟୁଜ୍ କରନ୍ତୁ।
ସୋ ଯଦି ଆପଣ ଏ ପ୍ରଡ଼କ୍ଟକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ପରଚେସ୍ କରନ୍ତୁ। ଆପଣ ଚାହିଁଲେ ଏଇ ୟୁଜଫୁଲ୍ ଜିନିଷଟାକୁ ଆପଣଙ୍କ ୱାଇଫ୍ କି ଆପଣଙ୍କ ମା କି ଆପଣଙ୍କ ଭଉଣୀକୁ ଗିଫ୍ଟ ବି କରିପାରିବେ, କାହିଁ ତାଙ୍କର କାମ ବହୁତ ବହୁତ ସୁରୁଖୁରୁରେ ହେଇଯିବ। ଘର ଓଳେଇବାଠୁ ଆରମ୍ଭ କରିକି ଘରର ଛୋଟ ଛୋଟ କୋଣ ପର୍ଯ୍ୟନ୍ତ ଲେଡ଼ିଜ୍ ମାନେ ସଫା କରନ୍ତି। ସୋଫା ତଳ, କାର୍ପେଟ୍, ବେଡ଼୍ ହେଇଗଲା, ସବୁ କିଛି, ସବୁ ଏରିଆକୁ ଲେଡ଼ିଜ୍ ମାନେ ବହୁତ କଷ୍ଟ କରିକି ସଫା କରନ୍ତି। ତାଙ୍କର ସେଇ କାମକୁ ବାସ୍ ଟିକେ ଇଜି କରିବା ପାଇଁ ତାଙ୍କ ପାଇଁ ଏଇଟା ବେଷ୍ଟ ଗିଫ୍ଟ ହେବ। ଆଣ୍ଡ ଆକୁ ମୁଁ ନିଜେ ପର୍ସନାଲି ୟୁଜ୍ କରିଛି। ଆପଣମାନେ ଜାଣିପାରୁଥିବେ ମୋ ଫିଲ୍ଟର କେତେ ଅସନା ହେଇକି ଅଛି। That means ମୁଁ ଆକୁ ୟୁଜ୍ କରିଛି। ଦେଖିପାରୁଥିବେ, ଏଇଟା ପୁରା କ୍ଲିନ୍ ନାହିଁ, ଆ ଦେହରେ ଅଲରେଡ଼ି ଡଷ୍ଟ ଲାଗିକି ଅଛି। ଏଠି ୟୁଜ୍ କରିଛି ଆଣ୍ଡ ଆପଣମାନଙ୍କୁ ଡେମୋ ବି ଦେଖେଇଲି ମୋର ୟୁଜ୍ କରିବାର। ମୁଁ ଟିକେ କଷ୍ଟ କରିକି ପୁରା ଘରର ସବୁ ସଫା କରିଛି, ବଟ୍ ବହୁତ ଇଜିଲି ବହୁତ କାମ ଇଜି ହେଇଯାଏ। ଆଣ୍ଡ ଘର ଯେମିତି ଆମେ କିଛି ସଫା କରୁଛନ୍ତି, ଉପର ପାର୍ଟ ଘରର କାନ୍ଥ ଫାନ୍ଥ ସଫା କରୁଛନ୍ତି, ସେ ଡଷ୍ଟ ସବୁ ଝଡ଼ିକି ତଳେ ପଡ଼େ। ଅଗେନ୍ ଆମକୁ ତାକୁ ସଫା କରିବାକୁ ପଡ଼େ। ତ ସେସବୁ ଜିନିଷ ବି ନାହିଁ। ଆପଣ ଯେଉଁ ଡଷ୍ଟ ସଫା କଲା ମାନେ ସେ ଆସିକି ଫିଲ୍ଟରରେ ରହିବ, ଆପଣ ତାକୁ ନେଇକି ଡାଇରେକ୍ଟ ଡଷ୍ଟବିନ୍ରେ ଡିସ୍ପୋଜ୍ କରିପାରିବେ। ସୋ ଏଇଟା ହେଉଛି ବହୁତ ଗୋଟେ ୟୁଜେବଲ୍ ପ୍ରଡ଼କ୍ଟ ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆପଣ ଆଉ ଡେରି ନ କରିକି ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ୍ ଅଛି, ୟାକୁ ଅର୍ଡ଼ର କରନ୍ତୁ, ୟୁଜ୍ କରନ୍ତୁ ଆଣ୍ଡ ୟୁଜ୍ କଲା ପରେ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। Thank you. So ଏବେ ଯିବା ଭିଡ଼ିଓର ସେକେଣ୍ଡ ପାର୍ଟକୁ ଆଣ୍ଡ ସେକେଣ୍ଡ ପାର୍ଟ ହେଉଛନ୍ତି ଆପଣଙ୍କର ପ୍ରିୟର ସାପ୍ଲିନ୍ ଭାଇ। ମୋତେ ଲାଗୁଛି ଆପଣମାନେ ମୋତେ ଭଲ ପାଇବା ଛାଡ଼ିଦେଲେଣି, ଆପଣ ଖାଲି ସୁମନକୁ ସାପ୍ଲିନ୍ ଭାଇଙ୍କ ସହିତ ହିଁ ଭଲ ପାଉଛନ୍ତି। ଆରେ ୟାର, ମୋତେ ବି ଟିକେ ଭଲ ପାଇବା ଦିଅ ପ୍ଲିଜ୍। I no ସାପ୍ଲିନ୍ ଭାଇ ଆପଣଙ୍କର ବହୁତ କ୍ୟୁଟ୍, ବହୁତ ସୁନ୍ଦର, ବହୁତ ସୁଇଟ୍, ବହୁତ handsome, lovable person, but ତା ସହିତ ମୁଁ ବି ସୁନ୍ଦର, ମୁଁ ବି କ୍ୟୁଟ୍ଟା, ମୁଁ ବି ଇନୋସେଣ୍ଟଟା। ପ୍ଲିଜ୍ ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ ୟାର। ଆଚ୍ଛା, ନେକ୍ସଟ କଥା, ସିରିଏଲ୍ ଏବେ ବନ୍ଦ ହେଇସାରିଲାଣି, ଆମେ ଏବେ ଡେଲି ଦେଖା ହଉନୁ। ତ ମୁଁ ସାପ୍ଲିନ୍ ଭାଇଙ୍କୁ ଡେଲି ବ୍ଲଗ୍ରେ କୁଆଡ଼ୁ ଆଣିବି? ଲିଟରାଲି ଆଜି ଜଣେ ମୋତେ କମେଣ୍ଟ କରିଛନ୍ତି, ମୁଁ ଏଇଠି ପପ୍ ଆଉଟ୍ କରୁଛି, ଆପଣମାନେ ଦେଖିପାରୁଥିବେ କି ଆପଣ ଯଦି ସାପ୍ଲିନ୍ ଭାଇଙ୍କୁ ନ ଆଣିବେ, ଆମେ ଆପଣଙ୍କ ବ୍ଲଗ୍ ଦେଖିବୁନି। Thank you so much ସେଇ ମହାଶୟଙ୍କୁ ଯିଏ କହିଛନ୍ତି କି ବିନା ସାପ୍ଲିନ୍ ଭାଇଙ୍କରେ ଆମେ ଆପଣଙ୍କ ବ୍ଲଗ୍ ଦେଖିବୁନି। ମୁଁ କ'ଣଟା ଭୁଲ କରିଛି ଭାଇ? ମୋର ଫ୍ୟାମିଲି ଅଛନ୍ତି, ମୋର ଫ୍ରେଣ୍ଡସ୍ ଅଛନ୍ତି, ମୁଁ ଘରେ ବି ବହୁତ ଭଲ ଏନ୍ଜୟ କରୁଛି। ତ ପ୍ଲିଜ୍ ଆପଣ ସେସବୁ ବି ଦେଖିକି ଟିକେ ଭଲ ପାଇବା ଦେଲେ ଆପଣଙ୍କର କ'ଣଟା ସରିଯିବ? ମୁଁ ସାପ୍ଲିନ୍ ଭାଇଙ୍କୁ ଯେତେବେଳେ ଦେଖା କରିବି, ମୁଁ ଟ୍ରାଏ କରିବି ତାଙ୍କ ସାଙ୍ଗରେ ବ୍ଲଗ୍ ଆଣିବା ପାଇଁ, I promise. But ତା ସହିତ ଆପଣଙ୍କୁ ମୋର ପର୍ସନାଲ୍ ବ୍ଲଗ୍ ବି ଦେଖିବାକୁ ପଡ଼ିବ ଆଣ୍ଡ ଆପଣମାନେ ଦେଖିବେ ଆଉ ମୋତେ ଭଲ ପାଇବା ଦେବେ। ସୋ ଆଗକୁ ଯେଉଁ ବ୍ଲଗ୍ଟା ଅଛି, ଯେଉଁଟା ଆପଣମାନେ ଦେଖିବେ ଆଣ୍ଡ ସ୍କିପ୍ କରି କରି ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କ ଉପରେ ବହୁତ ରାଗିଛି। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରୁନାହାନ୍ତି, ମୋର 80% ଭ୍ୟୁଜ୍ ଆସୁଛି ନନ୍ ସବସ୍କ୍ରାଇବର ମାନଙ୍କ ପାଖରୁ। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବେଶୀ ସମୟ ଲାଗିବନି, ବାସ୍ ହେଇଗଲା ସବସ୍କ୍ରାଇବ୍। ମୁଁ ବି ଖୁସି, ଆପଣ ବି ଖୁସି।
ଓକେ, ସୋ ଆଗକୁ ଯେଉଁ ବ୍ଲଗ୍ଟା ଅଛି, ସେ ବ୍ଲଗ୍ଟା ହେଉଛି ଏଇଆ କି ସାପ୍ଲିନଙ୍କର ମୋର ଗୋଟେ କାମରେ ଯାଇଥିଲୁ ଗୋଟେ ଜାଗାକୁ। ତ ତାପରେ ଆମକୁ ଜୋରେ ଭୋକ ଲାଗିଲା କାମ ସାରିଲା ପରେ। ଦେନ୍ ଆମେ ଲଞ୍ଚ କଲୁ। ଲଞ୍ଚ କଲା କରିକି ସେ ତାଙ୍କ ବାଟରେ ପଳେଇଲେ, ମୋ ବାଟରେ ପଳେଇ ଆସିଲି। ବଟ୍ ତା ଭିତରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ବଟ୍ ତା ଭିତରେ ଗପ ସପ ଆଉ ଖାଇବା ପିଇବା ଭିତରେ ମୁଁ ବ୍ଲଗ୍କୁ ଏଣ୍ଡ କରିବାକୁ ଭୁଲିଗଲି। ତାପରେ ଭାବିଲି କି ଏ ବ୍ଲଗ୍ଟାକୁ ମୁଁ ଅପଲୋଡ଼ ହିଁ କରିବିନି। ଦେନ୍ ଆପଣମାନଙ୍କୁ ଯେଉଁ ସାପ୍ଲିନ୍ ଭାଇଙ୍କୁ ଏତେ ସାରା ମିସ୍ କରୁଛନ୍ତି, ମୁଁ ତାକୁ ଦେଖିକି ଭାବିଲି ଯେତିକି ବ୍ଲଗ୍ ଅଛି ମୁଁ ଆଟଲିଷ୍ଟ ଅପଲୋଡ଼ କରିଦିଏ ମୋ ଭିଉଅର୍ସମାନଙ୍କ ପାଇଁ। ସେମାନେ ତାଙ୍କ ସାପ୍ଲିନ୍ ଭାଇ ଆଉ ସୁମନ ଦିଦିଙ୍କୁ ସାଙ୍ଗରେ ଦେଖିକି ଟିକେ ଖୁସି ହେଇଯିବେ। ସୋ I M ସରି କି ମୁଁ ସେ ବ୍ଲଗ୍ଟାକୁ ଏଣ୍ଡ କରିପାରୁନି, ବଟ୍ ୟେସ୍, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଣ୍ଡ କିଛି କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ ଆଣିଛି। ନେକ୍ସଟ ଥର ଯେଉଁ ବ୍ଲଗ୍ଟା ଆଣିବି ସାପ୍ଲିନ୍ ଭାଇଙ୍କ ସାଙ୍ଗରେ, I promise କି ମୁଁ ଫୁଲ୍ କମ୍ପ୍ଲିଟ୍ ଗୋଟେ ବ୍ଲଗ୍ ଆଣିବି। ସୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ତ ଏଇଠି ମୁଁ ପୁରା ରେଡ଼ି ସେଡ଼ି ହେଇକି ବାହାରି ଯାଇଛି ମୋ କାମରେ। ଚାଲୁଛି ତ ଆଉ କ'ଣ, ଏଇଆ କଥା। ସେ ଏବେ ମୋ ଗାଁ ପାଖରେ ଅଛି। ହ୍ୟାଲୋ, ତମେ ଚିକିଣିଆ ଚିକିଣିଆ ଦେଖାଉଛ।
ମୁଁ ଟିକେ ଫର୍ଷ୍ଟ ଫର୍ଷ୍ଟ ତୁଷାର ହେଇଯାଇଛି।
ମୁଁ ଟିକେ ମଡର୍ନ ତାରିଣୀ ହେଇଯାଇଛି। ଚୁଟି ବୁଟି କଲର୍, ମୋ ଚୁଟି, ମୋ ହେୟାର କଲର୍ କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି, ବଢ଼ିଆ।
ଆମେ ଗୋଟେ କାମରେ ଆସିଥିଲୁ ଆଣ୍ଡ ବାଇଚାନ୍ସ ଆମେ ଆଜି ଟ୍ୱିନିଂ କରିଦେଇଛୁ ଦି ଜଣ ଯାକ। ତମେ ମୋତେ କପି କରୁଛ ନା?
ତମେ କେମିତି ଜାଣିଲ?
ଦେଖାଯାଉଛି।
ଜଲସା ଗୋଟେ ଅଛି ଦେ।
ସୋ ଆମେ ଏବେ ଆସିଥିଲୁ ଗୋଟେ କାମରେ, ସେ କାମଟା ଉଫ୍, ସତରେ ମୋ ହେୟାର କଲର୍ କେତେ ସୁନ୍ଦର ଦେଖାଯାଉଛି। ସୋ ସେ କାମ ସରିଗଲାଣି ଆଣ୍ଡ ଆମ ଦି ଜଣଙ୍କୁ ବେଶୀ ତ ଭୋକ ଲାଗୁନି, ବଟ୍ ଭୋକ ଲାଗୁଛି ଆଣ୍ଡ ଟାଇମ୍ ବି ହେଇଗଲାଣି ଲଞ୍ଚର। ତ ସାପ୍ଲିନ୍ ଏଇଠି ଖୋଜୁଛନ୍ତି କ୍ୟାଫେ, କହୁଛି ଭଲ କ୍ୟାଫେ ଅଛି, କ୍ୟାଫେ ଯିବୁ, ଖାଇବୁ, ଖାଇକି ଘରକୁ ପଳେଇବୁ। ତ ମୋତେ ବୁଲେଇବ କହୁଥିଲ ପରା? ତ ମୋତେ ବୁଲେଇବ କହୁଥିଲ ପା?
ତମେ କଣ ବୁଲିନ?
ହୁଁ?
ତମେ କଣ ବୁଲିନ?
ତଥାପି ତମେ ବୁଲେଇବ କହିଥିଲ ମତେ।
ବୁଲେଇବି? କାକେଦା ମିନାର କଣ?
କାକେଦା ମିନାର ଯୋଉଟା ଏଇଠି ହେଇଛି, ଯୋଉ ଢାବାଟା, ପଞ୍ଜାବୀ ଢାବାଟା।
ଏ କାକେ।
ମୁଁ ଆଜି ସୁନ୍ଦର ଦେଖାଉନି?
ହୁଁ?
ଇଗ୍ନୋର କଣ କରୁଛୁ ମତେ?
ମୁଁ ପା, ତମେ ପା କହିଲ ନିଜେ, ମୁଁ ଦେଖୁଛି କ୍ୟାଫେ ଦେଖୁଛି।
ବଟ୍ ତା ଭିତରେ ବି ମୁଁ ପଚାରିଲେ ହଁ କି ନାହିଁ ତ କହିବ।
ମୁଁ ଯୋଉଟା କରେ ବହୁତ ମାଇଣ୍ଡରେ।
ମାଇଣ୍ଡ କେମିତି ଗୋଟେ ଚୁଟି ଗୁଡ଼ା ଉଡ଼ି ଯାଉଛି।
ଆଉ ଉଡ଼ିବନି।
ନା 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 ନା, ଭଲ ଲାଗୁଛି ଏଇଟା ତ। ଏପର୍ଯ୍ୟନ୍ତ ଗୋଟେ କ୍ୟାଫେ ତମେ ଖୋଜି ପାରୁନ, କଣ ଆମେ ଖାଇବା କହିଲ?
କ୍ୟାଫେ ଖୋଜି ସାରିଛି, ବଟ୍ ଦେଖୁଛି କି କୋଉଠି ଭଲ ହବ।
ଆମର କେତେ ଦିନ ପରେ ଦେଖା ହେଲା ସାର୍?
4-5 ଦିନ ପରେ।
ମୋର ଆକ୍ଚୁଆଲି ସରିଯାଇଥିଲା ସୁଟିଂ ତାରିଣୀ ଆଖିର ତାରାରୁ, ବଟ୍ ସାପ୍ଲିନଙ୍କର ସରିନଥିଲା। ସାପ୍ଲିନ୍, କେମିତି ଲାଗୁଛି ତୁଷାରରୁ ବାହାରିକି?
ଓହୋ, କୁହନି କୁହନି, ଯୋଉ ଶାନ୍ତି।
ଫାଇନାଲି ତୁଷାର ତାରିଣୀ ସରିଗଲା। ଓକେ, ଏବେ ଆମେ କୋଉ ଗୋଟେ କ୍ୟାଫେକୁ ଯିବୁ, ବସିବୁ, ଖାଇବୁ। କ'ଣ ଖାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବହୁତ ଛୋଟ ବ୍ଲଗ୍ ହେବ, କାହିଁକିନା ଆମେ ବେଶୀ ସମୟ ଆଜି ରହିବୁନି, ସିଏ ପଳେଇବେ, ମୁଁ ବି ଘରକୁ ପଳେଇବି। ସୋ କୁଆଡ଼େ ଯାଉଛୁ, କ'ଣ ଖାଉଛୁ, ବାସ୍ ସେତିକିର ଅପଡେଟ୍ ରହିବ। ସୋ ଫାଇନାଲି ଏତେ ସର୍ଚ୍ଚ କଲା ପରେ ଆମେ ଆସିଲୁ ରେଡ଼ିୟମ୍ କ୍ୟାଫେ। ଖିଆ ହବ, ଖିଆ ଖିଆ। So Radium Cafe and Saplin and menu ସେ ବସିକି ଦେଖିଲେଣି କେତେ ସମୟ ହେଲାଣି। କ'ଣ ତମେ ମେନୁ କ'ଣ ଖାଇବ, କ'ଣଟା ଏମିତି ଖାଇବ ତମେ ଖୋଜି ହେଉଛ? ଏପଟୁ ବହୁତ ଲାଇଟ୍ ହେଉଛି। क्यों खाए हो? क्यों खाए हो? क्या मंगवाया आपने?
Chicken spaghetti.
हमारे लिए?
Grilled chicken.
ଆ ପରଠୁ ମୁଁ ବ୍ଲଗ୍ ବନେଇବାକୁ ଭୁଲିଗଲି। ରିଲ୍ସ ବନେଇଲୁ, ଫଟୋ ଉଠେଇଲୁ, ତାପରେ ସାପ୍ଲିନ୍ ଦୁଇ ତିନିଟା ସର୍ଟ ନେଲେ ଏମିତି ଖାଇବାର, ବାକି ଖାଇବାର ବି ଭୁଲିଗଲି, ସରି।
So yes, thank you so much for watching this vlog, this video, and ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ବାର ବାର କହିଲା ପରେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବେ, ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ for the further notification. And thank you so much for all your love and support. ବହୁତ ଜଲ୍ଦି ଜୁନ୍ 2 ତାରିଖ ଦିନ ମୋ ପାଖକୁ ମୋ ସିଲଭର ବଟନ୍ ଆସିବାକୁ ଯାଉଛି and I am so excited for that. ଯେହେତୁ ସିଲଭର ବଟନ୍ଟା ଆସିନି, ଆମେ 100Kର ସେଲିବ୍ରେସନ୍ କରିନୁ। ୱାନ୍ ସିଲଭର ବଟନ୍ ଆସିଲା ପରେ ତା ସହିତ ମିଶିକି ଆମେ 100Kର ସେଲିବ୍ରେସନ୍ କରିବୁ ଆଣ୍ଡ ତାର ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ନିହାତି ନେଇକି ଆସିବି। ଆଣ୍ଡ ୟେସ୍, ଆଉ ଗୋଟେ ବି ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା କି ତାରିଣୀ ଆଖିର ତାରା ମୁଁ କାହିଁକି ଛାଡ଼ିଲି। ତାର ଇଦର ଲାଇଭ୍ରେ ଆସିକି କୁହନ୍ତୁ, ନହେଲେ ତ ଆପଣ ଗୋଟେ ବ୍ଲଗ୍ ଅପଲୋଡ଼ କରନ୍ତୁ। ତ ସଜେଷ୍ଟ ମି କି ମୁଁ ଲାଇଭ୍ରେ ଆସିକି କହି, ମାନେ କଥା ହେବା ତାରିଣୀ ଆଖି ତାରାର ଜର୍ଣ୍ଣି ବିଷୟରେ ଆଣ୍ଡ ଲାଷ୍ଟ ଡେ ବିଷୟରେ। ଆଣ୍ଡ ୟେସ୍, ଲାଷ୍ଟ ଡେର ବ୍ଲଗ୍ ଅଛି ମୋ ପାଖେ। ଯେହେତୁ ଟେଲିକାଷ୍ଟ ସରିନଥିଲା, ମୁଁ ଅପଲୋଡ଼ କରିପାରିନଥିଲି। ଲାଷ୍ଟ ଡେର ବ୍ଲଗ୍ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ମେ ବି ଟିକେ ଲଙ୍ଗ୍ ଭିଡ଼ିଓ ଅଛି, ତ ମୁଁ ଦୁଇଟା ପାର୍ଟରେ ଆଣିପାରେ। ଯଦି ସର୍ଟ ହେଇଗଲା, ଦେନ୍ ଗୋଟେ ପାର୍ଟରେ ନେଇ ଆସିବି। ହଁ, ସୋ ମୋତେ ସଜେଷ୍ଟ କରନ୍ତୁ କି ତାରିଣୀ ଆଖି ତାରାର ଜର୍ଣ୍ଣି ଆଣ୍ଡ ଲାଷ୍ଟ ଡେର ଏକ୍ସପିରିଏନ୍ସ, କାହିଁକି ସିରିଏଲ୍ ଛାଡ଼ିଲି, କ'ଣ ରିଜନ୍ ଥିଲା। ମନେ ମନେ ତାକୁ ଗପ ବନେଇବା ବନ୍ଦ କରିଦିଅନ୍ତୁ। ମୁଁ ନିଜେ କହିବି ମୁଁ କାହିଁକି ସିରିଏଲ୍ ଛାଡ଼ିଲି, କ'ଣ ହେଲା, କ'ଣ ନାହିଁ। ତ ମୋତେ ସଜେଷ୍ଟ କରନ୍ତୁ କି ମୁଁ ଲାଇଭ୍ରେ ଆସିକି କହିବି ନା ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। It's up to you. ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆଣ୍ଡ ପ୍ଲିଜ୍ ଲାଇକ୍, ଯଦି ଭିଡ଼ିଓ ଭଲ ଲାଗୁଛି ଟିକେ ଲାଇକ୍ କରିଦିଅନ୍ତୁ। So yeah, thank you so much. This is it for today. See you in my next vlog. Bye bye.